ସଦଦ୍ଭାବନା ସମ୍ମିଳନୀ କକ୍ଷଠାରେ ଜିଲ୍ଲା ପରିଷଦର ସ୍ୱତନ୍ତ୍ର ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସ୍ୱତନ୍ତ୍ର ବଜେଟ ଉପରେ ଆଲୋଚନା କରାଯାଇଥିଲା। ପଞ୍ଚମ ରାଜ୍ୟ ଫାଇନାନ୍ସ କମିଶନ ଏବଂ ପଞ୍ଚଦଶ ଅର୍ଥ କମିଶନ ଅନୁମୋଦନ ୨୦୨୧-୨୨ ଖର୍ଚ୍ଚର ମାର୍ଗଦର୍ଶିକା ଉପରେ ଆଲୋଚନା କରାଯାଇଥିଲା। କୋରାପୁଟ ଜିଲ୍ଲାର ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ଗମନାଗମନ ଓ ପାନୀୟ ଜଳ ଉପରେ ଗୁରୁତ୍ୱ ଦିଆଯାଉନାହିଁ। ଜିଲ୍ଲାର ନିମ୍ନମାନ ଶିଶୁ ଖାଦ୍ୟ ଦିଆଯାଉଛି। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଅଧପନ୍ତରିଆରେ ପଡ଼ି ରହିଛି। ଏହିସବୁ ଅଭିଯୋଗ କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଗ୍ରାମମାନଙ୍କରେ କାର୍ଯ୍ୟ ପାଇଁ ଅର୍ଥ ମଞ୍ଜୁରୀ ହେଉଛି, ମାତ୍ର କାମ ହେଉନଥିବା ଅଭିଯୋଗ କରିଛନ୍ତି। ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ କହିଛନ୍ତି ତାରାପ୍ରସାଦ। ଜିଲ୍ଲା ପରିଷଦମାନଙ୍କୁ ସ୍ୱତନ୍ତ୍ର ପାଣ୍ଠି ୫୦ ଲକ୍ଷ ଟଙ୍କା ଯୋଗାଇ ଦିଆଯାଉ, ତା ସହିତ ୧୦ଟି ବିଜୁ ପକ୍କାଘର ଦିଆଯାଉ ବୋଲି ବୋରିଗୁମ୍ମା ଜିଲ୍ଲା ପରିଷଦ ସଭ୍ୟ ଲକ୍ଷ୍ମଣ ରାଓ ଅନୁରୋଧ କରିଥିଲେ। ଉକ୍ତ ବିଷୟ ନେଇ ଗତ ୨ ବର୍ଷ ହେଲାଣି ପ୍ରତ୍ୟେକ ବୈଠକରେ ଆଲୋଚନା ହେଉଛି, ମାତ୍ର ଜିଲ୍ଲା ପ୍ରଶାସନ ଆମକୁ ଅଣଦେଖା କରୁଥିବାର ବୈଠକରେ ଯୁକ୍ତିତର୍କ ହୋଇଥିଲା। ଏହି ବୈଠକରେ ଜିଲ୍ଲା ପରିଷଦ ସଭାପତି ତୁଳସୀ କିର୍ସାନୀ ସଭାପତି କରିଥିବା ବେଳେ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, କୋରାପୁଟ ବିଧାୟକ, ଲକ୍ଷ୍ମୀପୁର ବିଧାୟକ, ଏମ୍ପି ପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଅଧ୍ୟକ୍ଷ ସମସ୍ତ ସମେତ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଯୋଗ ଦେଇଥିଲେ।
ଜିଲ୍ଲା ପରିଷଦ ଆମେ ଗୋଟେ ଜିନିଷ ସବୁବେଳେ ଦାବି କରି ଆସୁଛୁ, ପ୍ରତ୍ୟେକ ଜିଲ୍ଲା ପରିଷଦକୁ 50 ଲକ୍ଷ ଟଙ୍କା ଜିଲ୍ଲା ପରିଷଦ ଫଣ୍ଡ ଦିଆଯାଉ, ପ୍ରତ୍ୟେକ ଜିଲ୍ଲା ପରିଷଦକୁ ବିଜୁ ପକ୍କା ଘର 10 10ଟା ଦିଆଯାଉ। ଯେହେତୁ କି ଆମର ପଞ୍ଚାୟତରେ SC ଲିଷ୍ଟରେ ନାଁ ଥିଲେ ଦେଉଛନ୍ତି ଘର, ସେ ଜିନିଷ ଆମେ କରିବୁ।
ନା, ହେଲେ ବି ଆପଣ ଜଣେଇଲେ ବି ପ୍ରଶାସନ ଶୁଣିବାକୁ ରାଜି ନଥିଲେ।
ନା, ଆମେ ଦୁଇଥର ଦେଇଛୁ, ଗତ ଥର ବି ଦେଇଛୁ, ଏବେ ବି କଲେକ୍ଟର ପାଖେ ଆମେ ଦାବି କରୁଛୁ।
ପାଇଁ 21 ଆଉ 22 ତ ସେଇଟା ନେଇକରି ଆଜି ଡିସ୍କସନ୍ କରାହେଉଥିଲା। ଏଇଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନଟା ଆସିଛି, 2 ବର୍ଷ ପାଇଁ ବଜେଟଟା କର ଆଉ ପଇସାଟା ଆଜି ରିଲିଭ୍ କରାହେଲା ବା ଆପ୍ରୁଭାଲ୍ କରାହେଲା, କିନ୍ତୁ ପ୍ରୋଜେକ୍ଟଟା ଆମେ ପରେ ତାକୁ
କେତେ ଟଙ୍କା ପ୍ରୋଜେକ୍ଟ ଆପ୍ରୁଭାଲ କଲେ?
ଆଜି ଦେଖନ୍ତୁ, ଡେଭଲପମେଣ୍ଟ ଫଣ୍ଡଟା ହେଉଛି 2 କୋଟି ପ୍ଲସ୍, ଆଉ ଯେଉଁ 15 CFC ହେଉଛି 5 କୋଟି ପ୍ଲସ୍।
କୋରାପୁଟରୁ ଭାନୁପ୍ରତାପ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ତାର।